ନଦୀରେ ବୁଡ଼ିଯାଇ ଯୁବକର ମୃତ୍ୟୁ। ଗତ 1/9/2019 ତାରିଖ ଦିନ 12 ଜଣ ଯୁବକ ଭୋଜି କରିବାକୁ ସଦର ଥାନା ଅନ୍ତର୍ଗତ ଡାମିଗାଁ ନିକଟସ୍ଥ ରାଣୀଖଣ୍ଡିକୁ ଯାଇଥିଲେ। ସେଠାରେ ଭୋଜି ଖାଇସାରିବା ପରେ ଅପରାହ୍ନ 4ଟାରେ ଯୁବକମାନେ ଗାଧୋଇବାକୁ ଯାଇଥିଲେ। ନଦୀ ଗର୍ଭରେ ତାଙ୍କ ଗୋଡ଼ ଖସି ଯାଇଥିଲା। ନଦୀର ସ୍ରୋତ ଅଧିକ ଥିବାରୁ ନଦୀରେ ଭାସି ଯାଇଥିଲେ। ସାଙ୍ଗମାନେ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସକ୍ଷମ ହୋଇପାରିନଥିଲେ। କିନ୍ତୁ ପରିବାର ଲୋକଙ୍କ କହିବା କଥା, ମୃତ୍ୟୁର କାରଣ ସାଙ୍ଗମାନେ ହିଁ ଜାଣନ୍ତି। ମୃତ ବ୍ୟକ୍ତି ହେଲେ ଟାଉନ ଥାନା ଅନ୍ତର୍ଗତ ନାରାୟଣୀ ସାହିର ପାଣ୍ଡବ ସାହୁଙ୍କର ପୁଅ ଅମିୟ କୁମାର ସାହୁ ବୋଲି ଜଣାପଡ଼ିଛି। ଦମକଳ ବାହିନୀ ଶତଚେଷ୍ଟା କରି ମଧ୍ୟ ଶବଟିକୁ ଉଦ୍ଧାର କରିପାରିନଥିଲେ। 3 ଦିନ ପରେ ଆଜି ଦିନ 12ଟା ବେଳେ ଆଲାମି ଗ୍ରାମ ନିକଟରେ ନଦୀରେ ଶବ ଭାସୁଥିବାର ଦେଖିବାକୁ ମିଳିଥିଲା। ପରିବାର ଲୋକ ଖବର ପାଇ ସଦର ପୋଲିସ ସାହାଯ୍ୟରେ ଶବଟିକୁ ଉଦ୍ଧାର କରି ଫୁଲବାଣୀ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ସଦର ପୋଲିସ ୟୁଡି କେସ୍ ନମ୍ବର 11/19 ରୁଜୁ କରି ତଦନ୍ତ ଚଳାଇଛନ୍ତି। ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ଯାଇଥିଲେ ସବୁ ମିଶିକି?
ଭୋଜି କରିବାକୁ ଯାଇଥିଲୁ।
ଆଉ କେମିତି କ'ଣ ଘଟଣା ହେଲା ଏଇଟା?
କିଛି ନାହିଁ, ସବୁ ଭୋଜି ସରିଗଲା, ଗାଧା ଫାଧା ମାନେ ଭୋଜି ସରିଗଲା, ଯେଉଁ ହଣ୍ଡା ହଣ୍ଡି ମାଜିବା ପାଇଁ ଯାଇଥିଲେ, ସେତିକି ଭିତରେ ଏମାନେ କ'ଣ ଗାଧୋଇବା ପାଇଁ ଟିକେ ବାହାରିଥିଲେ। ଆଉ ହେଲେ ଗାଧୋଇବା ଭିତରେ ପାଣି ବହୁତ ଜୋରସେ ପଳେଇ ଆଇଛି, ତାଙ୍କୁ ଠେଲି ନେଇଛି ତଳକୁ। ହେଲେ ଆମେ ଜାଣିଲା ଭିତରେ କ'ଣ କି ହାତ ଫାତ ମାରୁଥିଲେ ନା, ସେତିକି ଭିତରେ ଆଉ ଆମେ ଗେସ୍ କରିପାରୁନୁ ଯେ ପାଣି ଠେଲି ନେଉଛି ବୋଲି। ଯେତେବେଳେ ହାତ ଫାତ ମାରିବା ବନ୍ଦ କରିଦେଲେ, ସେତେବେଳେ ଆମେ ଦୌଡ଼ିଲୁ ପାଣି ଭିତରକୁ। ପାଣି ଭିତରକୁ ଡେଇଁଲା ଭିତରେ ଅଲରେଡ଼ି ସୁଅ ପାଖକୁ ପହଞ୍ଚି ଯାଇଥିଲାଣି ତ ସୁଅ।
ବଞ୍ଚେଇବା ପାଇଁ ଚେଷ୍ଟା
ହଁ, ଆମେ ଦୁଇ ଜଣ, ମକୁ ମୁଁ, ଆମେ ଦୁଇ ଜଣ ଡେଇଁଥିଲୁ ଭାଇ।
ଆଚ୍ଛା, ତାପରେ କାହା ଖବର ଦେଲେ ତାଙ୍କ ଘର ଲୋକଙ୍କୁ?
ନାଇଁ, ଡାଇରେକ୍ଟ ଆମେ ଖୋଜିଲୁ, କିଛି ପାଇଲୁନି। ସାଙ୍ଗେ ସାଙ୍ଗେ ତାର ଗୋଟେ ଅଧଘଣ୍ଟା ଭିତରେ କିଛି ପାଇଲୁନି। ନେଟୱାର୍କ ଜାଗାକୁ ଆଇଲୁ, ଫାୟାର ଗାଡ଼ିକୁ ଫୋନ୍ କଲୁ, ତାଙ୍କେ ଆସିଲେ। ଆସିଲା ଭିତରେ ସନ୍ଧ୍ୟା ହେଇଗଲାଣି। ତାଙ୍କେ କହିଲେ ଆଉ କିଛି ପାଇଲେନି ବି ଖୋଜିଲାରୁ। ତାପରେ ଆଉ ଥରେ ଆମେ ରାତି ସାରା ଟୋଟାଲ୍ ଖୋଜିଲୁ, 2 ଦିନ ଯାଏଁ ଖୋଜ ଚାଲିଥିଲା, ଆଜି ଯାଇକି ମିଳିଲା ଆଉ।
ଆଚ୍ଛା, ଯିଏ ଇଏ ମରିଯାଇଛି ତାଙ୍କର କ'ଣ ହେବେ ଆପଣ?
ଦାଦା।
ଆଉ ତାଙ୍କ ନାଁ କ'ଣ?
ଅମିତ ସାହୁ।
କ'ଣ ଘଟଣା ହେଇଛି?
ଭୋଜି କରିବା ଯାଇଥିଲେ ସାଙ୍ଗସାଥି ହେଇକି, ସେଇଠି ନଈରୁ ଭାସି ପଳେଇଛନ୍ତି ଆଉ।
ଆପଣ କେମିତି ଜାଣିଲେ?
କେମିତି, ଫାୟାର ଷ୍ଟେସନ ଫୋନ୍ କଲା, ତାପରେ ଆମେ ଜାଣିଲୁ ଆଉ।
ଡେଡ୍ ବଡ଼ିଟା କେବେ ଆଜି ପାଇଲେ?
ଆଜି ପାଇଲୁ।
କାହାକୁ ସନ୍ଦେହ କରୁଛନ୍ତି କି ଆପଣ?
ସନ୍ଦେହ କ'ଣ, ଯାହା ତାଙ୍କ ସାଙ୍ଗସାଥି ଏକା ଯେଉଁ ଯାଇଥିଲେ 8-10 ଜଣ, ସେମାନେ ଏକା।
ସେମାନେ କହିପାରିବେ?
ହଁ।
ଆଉ ଏଇଟା ଥାନାରେ କେବେ ଏଫଆଇଆର୍ ଦେଇଥିଲେ ଆପଣ?
ସେଦିନ ରାତି 12ଟା ଘଣ୍ଟେ ହେବ।
କେଉଁ ଥାନାରେ ଦେଇଥିଲେ?
ଏଇଠି ଦେଲୁ, ଏଇଠି ମନା କଲେ, ସଦରରେ ଦେଲୁ।
ଆପଣଙ୍କ ନାଁଟା ଆଜ୍ଞା?
ଆଜ୍ଞା, ମୋ ନାଁ ପପୁ। ଆମେ ନାରାୟଣୀ ରୋଡ଼ ରହୁଛୁ। ସେ ମୋତେ ସମ୍ବୋଧନରେ ମାମୁଁ ମାମୁଁ ବୋଲି ଡାକେ। ସେ ପିଲା ପୁରା ତା ନାଁ ହେଉଛି ଅମି ଆଜ୍ଞା।
ଯିଏ, ତାଙ୍କ ନାଁ କ'ଣ ଆଜ୍ଞା? ଆଚ୍ଛା, କ'ଣ ଆପଣ?
ସେ ମୋର ଭଣଜା ହେବ, ଲେଖାରେ ଭଣଜା ହେବ। ସେ ପିଲାକୁ ମୁଁ ପହଁରା ଶିଖାଉଥିଲି। ସେ ପିଲା ପୁରା ପ୍ରବଳ ପହଁରାରେ ପୋଖତ ପୁରା ଅଛି। ହେଲା, ଆଙ୍କର କ'ଣ ସାଙ୍ଗସାଥି କ'ଣ ବାର୍ଥଡେ ସେଲିବ୍ରେସନ୍ କରିବାକୁ ଯାଇଥିଲେ, ତାଙ୍କର ସାଙ୍ଗସାଥି ଭିତରେ କ'ଣ ଝଗଡ଼ାଝାଟି ହେଇଥିବ, ଯେହେତୁ ସେ ଦୃଷ୍ଟିରୁ ତାଙ୍କୁ ଠେଲା ପେଲା କରିଦେଇଥିବ। କିନ୍ତୁ ସେ ପିଲା କେବେ ହେଲେ ବି ଏମିତି ପାଣିରେ ବୁଡ଼ିକି ସେ କେବେ ହେଲେ ହାରାସ ହେବ ନାହିଁ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ମୁଁ ତା ସାଙ୍ଗସାଥିକୁ ଆଗ ସନ୍ଦେହ କରୁଛି, ତାଙ୍କର ସାଙ୍ଗସାଥିକୁ ସନ୍ଦେହ କରୁଛି, କାହିଁକି ନା ସେ ପିଲା ଆଜ୍ଞା, 2 ଦିନ ହେଲାଣି।
କେବେର ଘଟଣା ଆଜ୍ଞା? ଡେଡ୍ ବଡ଼ିଟା କେବେ ପାଇଲେ ଆପଣ?
ଆଜି ପାଇଲୁ ଆଜ୍ଞା।
ଏଇଟା ଥାନାରେ?
ହଁ, ଦିଆହେଇଛି ଆଜ୍ଞା। ବିସ୍ପଡ଼ା ସଦରରୁ ଆସିଥିଲେ ସବୁ। କିନ୍ତୁ ମୋର ସନ୍ଦେହ ହେଉଛି ତାର ସାଙ୍ଗସାଥି କ'ଣ ଗୋଟେ କରିଦେଇଥିବେ, ଠେଲା ଠେଲି କରିଦେଇଥିବେ। କିନ୍ତୁ ସେ ପିଲା ଆଜ୍ଞା, ମୁଁ ଜାଣିଛି ସେ ପିଲା ଗୋଟେ ପହଁରାରେ ପାରଙ୍ଗମ।